ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 15 ତାରିଖ ସୋମବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମନ୍ତ୍ରୀଙ୍କ ପରେ ସାଂସଦଙ୍କୁ ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ଏଣିକି 2 ମାସରେ ଥରେ ସୁପ୍ରିମୋଙ୍କୁ ରିପୋର୍ଟ ପ୍ରଦାନ କରିବେ ବିଜେଡି ସାଂସଦ। ମନ୍ତ୍ରୀଙ୍କ ପରେ ଏବେ ସାଂସଦ ଦେବେ ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କରିବେ ବିଜେଡିର ସବୁ ସାଂସଦ। ନିଜ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ମାଗିବା ପରେ ଏବେ ବିଜେଡିର ସମସ୍ତ ସାଂସଦଙ୍କୁ ରିପୋର୍ଟ ମାଗିଛନ୍ତି ନବୀନ। ପୁରୀ ସାକ୍ଷୀଗୋପାଳ ପଟ୍ଟନାୟକିଆ ଛକରେ 3 ଜଣଙ୍କୁ ହତ୍ୟା। ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ପଟ୍ଟନାୟକିଆ ଛକରେ ରବିବାର ସନ୍ଧ୍ୟାରେ ଟ୍ରିପଲ ମର୍ଡର ହୋଇଥିବା ସୂଚନା ମିଳିଛି। ଗୋଟିଏ ପରିବାରର ଦୁଇ ଭାଇ ଓ ଅନ୍ୟ ଜଣଙ୍କୁ ନିର୍ମମ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ବେଳେ ଘଟଣାର ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର ପୁରୀ ମୁଖ୍ୟ ରାସ୍ତାଠାରୁ ଅଳ୍ପ ଦୂରରେ ଏହି ଘଟଣା ଘଟିଥିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ରିପୋର୍ଟ ଲେଖାଯିବା ବେଳକୁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଭୁଶୁଡ଼ିଲା କୋଠା, ଦୁଇ ମୃତ, ସେନାର 30 ଯବାନ ଚାପି ହୋଇ ରହିଥିବା ଆଶଙ୍କା। ହିମାଚଳ ପ୍ରଦେଶର ସୋଲାରେ ଏକ ବହୁ ତଳ ବିଶିଷ୍ଟ କୋଠାଘର ଭୁଶୁଡ଼ି ପଡ଼ିଛି। ଏହା ତଳେ ସେନାର 20 ଜଣ ଯବାନ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। 15 ଜଣ ଯବାନଙ୍କୁ ଉଦ୍ଧାର କରାଯାଇଛି। ଜୋରସୋର ଉଦ୍ଧାର କାର୍ଯ୍ୟ ଚାଲିଛି। ସିମଲାଠାରୁ 45 କିଲୋମିଟର ଦୂରରେ ସୋଲାନରେ ରବିବାର ଏହି କୋଠାଘରଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏନ୍ଡିଆର୍ଏଫ୍ର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମେ ସେନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ମାତ୍ର ଆବଶ୍ୟକୀୟ ସରଞ୍ଜାମ ନଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ପାରି ନଥିଲା। ଏହି ଘରେ ଏକ ରେଷ୍ଟୁରାଣ୍ଟ ଥିଲା। ପ୍ରବଳ ବର୍ଷା ଯୋଗୁଁ ଘରଟି ଭୁଶୁଡ଼ି ପଡ଼ିଥିବା ସନ୍ଦେହ କରାଯାଉଛି। ସେନାର ଯବାନ ଓ ସେମାନଙ୍କ ପରିବାର ଲୋକେ ଉତ୍ତରାଖଣ୍ଡକୁ ଯାଉଥିବା ବେଳେ ଏହି ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଅଟକିଥିଲେ। ଆସାମରେ ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଆସାମରେ ବନ୍ୟା ପରିସ୍ଥିତି ସୁଧୁରିବାର ନାଁ ଧରୁନି। ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ କେତେକ ସ୍ଥାନରେ ପରିସ୍ଥିତି ଉଦ୍ବେଗଜନକ ହୋଇଛି। ବନ୍ୟାରେ ରାଜ୍ୟର 25ଟି ଜିଲ୍ଲାରେ 14 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେନାବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ସାମ୍ପ୍ରତିକ ବନ୍ୟାରେ ରାଜ୍ୟରେ 50,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଓ ଛୋଟ ବଡ଼ ପୋଲ ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକାଂଶ ସ୍ଥାନରେ କାଠ ପୋଲଗୁଡ଼ିକ ଭାସିଯାଇଛି। ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାଜ୍ୟର କାଜିରଙ୍ଗା ଜାତୀୟ ଉଦ୍ୟାନ ସମେତ ଅଧିକାଂଶ ବନ୍ୟପ୍ରାଣୀ ବସବାସ କରୁଥିବା ଅନ୍ୟାନ୍ୟ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଚନ୍ଦ୍ରଯାନ 2ରେ ଓଡ଼ିଶାର ବଡ଼ ଯୋଗଦାନ। ଦିନେ ଜହ୍ନମାମୁଁ ଭାବେ ପରିଚିତ ଥିବା ଚନ୍ଦ୍ରପୃଷ୍ଠରେ ଦ୍ୱିତୀୟ ଥର ପାଇଁ ପାଦ ଥାପିବ ଭାରତୀୟ ମହାକାଶଯାନ। ରବିବାର ବିଳମ୍ବିତ ରାତିରେ ଏହା ଉତ୍କ୍ଷେପଣ ପାଇଁ ସମଗ୍ର ବିଶ୍ୱବାସୀ ଉତ୍ସୁକତାର ସହିତ ଚାହିଁ ରହିଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିରେ ଓଡ଼ିଶାର ରହିଛି ବଡ଼ ଭୂମିକା। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଥିବା Central Tool Room and Training Centre ସିଟିଟିସିରେ ଚନ୍ଦ୍ରଯାନର ବିଭିନ୍ନ ଯନ୍ତ୍ରାଂଶ ନିର୍ମାଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦ୍ରଯାନକୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବାରେ ସାହାଯ୍ୟ କରିବାକୁ ଥିବା ରୋଭର ପ୍ରଜ୍ଞାର ଚକା ବା ଗୋଡ଼ ଏଠାକାର ସିଟିଟିସିରେ ନିର୍ମିତ ହୋଇଛି। 12ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରବିବାର ପ୍ରକାଶ ପାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ଓ ଘଡ଼ଘଡ଼ି ସମୟରେ ଏହି ଜିଲ୍ଲାର ବାସିନ୍ଦାଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ଆସନ୍ତା 15ରୁ 16 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ନବରଙ୍ଗପୁର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ପାଟକୁରାବାସୀ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ନିଃସନ୍ଦେହ ଜିତାଇବେ: ଧର୍ମେନ୍ଦ୍ର ପ୍ରଧାନ। ପାଟକୁରାର ବିଜୟ ସୁନିଶ୍ଚିତ। ପାଟକୁରାବାସୀ ଏହି ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ଉପନିର୍ବାଚନ ପାଇଁ ମାରାଥନ ପ୍ରଚାର କରିବା ପରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। କଟକ 42 ମୌଜାରେ ଏକ ବୈଠକରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ନକ୍ସଲଙ୍କୁ ସମାଜର ମୁଖ୍ୟସ୍ରୋତକୁ ଫେରାଇବା ପାଇଁ ଚେଷ୍ଟା ଚାଲିଛି। ସରକାରଙ୍କ ଉଦ୍ୟମ ଯୋଗୁଁ ବହୁ ନକ୍ସଲ ମୁଖ୍ୟସ୍ରୋତକୁ ଫେରିଛନ୍ତି। ଆବଶ୍ୟକ ହେଲେ ନକ୍ସଲ ଦମନ ପାଇଁ ସେନାର ସାହାଯ୍ୟ ନିଆଯିବ ବୋଲି ସେ କହିଛନ୍ତି। ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଡଭାଇଜରୀ। ଡାକ୍ତର ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ରହିବ ସ୍ପେଶାଲ ସିକ୍ୟୁରିଟି। ହସ୍ପିଟାଲରେ ଲାଗିବ ସିସିଟିଭି କ୍ୟାମେରା। ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ଚିଠି ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କର୍ମକ୍ଷେତ୍ରରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଜାରି ହୋଇଥିବା ଏହି ଆଡଭାଇଜରୀରେ ନଅଟି ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ହସ୍ପିଟାଲଗୁଡ଼ିକ ସୁରକ୍ଷା ଦାୟିତ୍ୱ ତାଲିମପ୍ରାପ୍ତ ଅଧିକାରୀଙ୍କୁ ଦେବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲରେ ସିସିଟିଭି କ୍ୟାମେରା ଲଗାଯିବା, ଆବଶ୍ୟକ ହେଲେ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ କ୍ୱିକ୍ ଆକ୍ସନ ଟିମ୍ ଗଠନ, ସୁରକ୍ଷା ବ୍ୟବସ୍ଥାର ମନିଟରିଂ ପାଇଁ ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ କଣ୍ଟ୍ରୋଲ ରୁମ୍, ରୋଗୀଙ୍କ ସମ୍ପର୍କୀୟଙ୍କ ଛଡ଼ା ମେଡିକାଲ ଭିତରେ ଅନ୍ୟ କାହାରି ପ୍ରବେଶ ଉପରେ କଟକଣା, ଡାକ୍ତର ଓ ମେଡିକାଲ ଷ୍ଟାଫଙ୍କୁ ଦୁର୍ବ୍ୟବହାର କଲେ ଦୁର୍ବ୍ୟବହାରକାରୀଙ୍କ ବିରୁଦ୍ଧରେ ସମ୍ପୃକ୍ତ ଅନୁଷ୍ଠାନ ତରଫରୁ ମାମଲା ରୁଜୁ, ଚିକିତ୍ସା ଅବହେଳାର ତଦାରଖ କରିବା ପାଇଁ ନୋଡାଲ ଅଫିସର ନିଯୁକ୍ତି ନିର୍ଦ୍ଦେଶ, ଖାଲି ପଡ଼ିଥିବା ଡାକ୍ତର ଓ ଷ୍ଟାଫ ପଦବୀ ପୂରଣ କରିବାକୁ ଆଡଭାଇଜରୀରେ ଉଲ୍ଲେଖ ରହିଛି। ସେହିପରି ସହରାଞ୍ଚଳ ଅପେକ୍ଷା ଦୁର୍ଗମ ଅଞ୍ଚଳରେ କାମ କରୁଥିବା ଡାକ୍ତରମାନଙ୍କୁ ଉନ୍ନତ ଭିତ୍ତିଭୂମି ଓ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଯୋଗାଇ ଦେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଫୋକସରେ କୋଟିଆ। କୋଟିଆରେ ନିର୍ମାଣାଧୀନ କାର୍ଯ୍ୟର ତଦାରଖ କଲେ ଉପଜିଲ୍ଲାପାଳ। କୋରାପୁଟ ଜିଲ୍ଲାପାଳ ଭାବେ ପୋମା ଟୁଡୁ ଯୋଗଦାନ ପରେ କୋଟିଆ ଉପରେ ଫୋକସ ଥିବା ଜଣାପଡ଼ିଛି। କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କହଁର ଏବଂ ଜିଲ୍ଲା ଯୋଜନା ଓ ତଦାରଖ ୟୁନିଟର ଉପପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ବିଶ୍ୱାଳଙ୍କୁ କୋଟିଆ ଯାଇ ନିର୍ମାଣାଧୀନ କାର୍ଯ୍ୟର ତଦାରଖ କରିବାକୁ ଜିଲ୍ଲାପାଳ ଶ୍ରୀମତୀ ଟୁଡୁ ନିର୍ଦ୍ଦେଶ ଦେଇଥିଲେ। ଦୁଇ ଅଧିକାରୀ କୋଟିଆରେ ପହଞ୍ଚି ନିର୍ମାଣାଧୀନ କାର୍ଯ୍ୟଟିର ଟିକିନିଖି ତଦାରଖ କରିବା ଜଣାପଡ଼ିଛି। କୋଟିଆରେ ନିର୍ମାଣାଧୀନ ହାଇସ୍କୁଲର ତଦାରଖ କରିବା ସହ କୋଟିଆଠାରୁ ନାରଡ଼ିବାଲାସ ରାସ୍ତା କାମ ମଧ୍ୟ ଦେଖିଥିଲେ। କ୍ରମାଗତ 11ତମ ଟାଇଟଲ ଜିତିଲେ ବିଜେନ୍ଦର। ଭାରତୀୟ ଷ୍ଟାର ବକ୍ସର ବିଜେନ୍ଦର ସିଂହ ଆମେରିକାର ପେସାଦାର ସର୍କିଟରେ ପଦାର୍ପଣ କରି ନିଜଠାରୁ ଅଭିଜ୍ଞ ମାଇକ୍ ସ୍ନାଇଡରଙ୍କୁ ଟେକ୍ନିକାଲ ନକ୍ ଆଉଟ୍ ଦ୍ୱାରା ହରାଇ ବିଜୟ ହାସଲ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଚାଲିଥିବା 8 ରାଉଣ୍ଡ ବିଶିଷ୍ଟ ସୁପର ମିଡିଲୱେଟ୍ ବାଉଟରେ ହରିୟାଣାର ଏହି 33 ବର୍ଷୀୟ ବକ୍ସର 4 ରାଉଣ୍ଡରେ ଦବଦବା କାଏମ ରଖି ସର୍କିଟରେ ଲଗାତାର 11ତମ ବିଜୟ ହାସଲ କରିଛନ୍ତି। ଏହି ମ୍ୟାଚରେ ବିଜେନ୍ଦରଙ୍କୁ ପୂରା 8 ରାଉଣ୍ଡ ଖେଳିବାକୁ ପଡ଼ି ନ ଥିଲା। ବିଜେନ୍ଦର ଚତୁର୍ଥ ରାଉଣ୍ଡରେ ବାଜି ମାରି ନେଇଥିଲେ। ଚତୁର୍ଥ ରାଉଣ୍ଡର ଦ୍ୱିତୀୟ ମିନିଟରେ ବିଜେନ୍ଦର ସ୍ନାଇଡରଙ୍କୁ ଲଗାତାର ସିଧା ପଞ୍ଚରେ ଧୂଳିସାତ କରିଦେଇଥିଲେ। ଯାହାଦ୍ୱାରା ରେଫରୀ ଏହି ବାଉଟକୁ ଭାରତୀୟ ବକ୍ସରଙ୍କ ସପକ୍ଷରେ କରିବାକୁ ବାଧ୍ୟ ହୋଇଥିଲେ। ଆଇପିଏଲରେ 8 ନୁହେଁ 10 ଟିମ୍ ଭାଗ ନେବେ। ବ୍ୟୟବହୁଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲରେ ଏଥର 8 ବଦଳରେ 10 ଟିମ୍ ଭାଗ ନେଇପାରନ୍ତି। ଅତିରିକ୍ତ ଦୁଇଟି ଟିମ୍‌କୁ ସାମିଲ କରିବା ପାଇଁ ବିସିସିଆଇ ଅନେକ ଚର୍ଚ୍ଚା ଚାଲିଛି। ଅହମ୍ମଦାବାଦ, ପୁନେ ଓ ରାଞ୍ଚି କିମ୍ବା ଜାମସେଦପୁର ମଧ୍ୟରୁ ଦୁଇଟି ଟିମ୍‌କୁ 2021 ଆଇପିଏଲରେ ଦେଖିବାକୁ ମିଳିପାରେ। ଅହମ୍ମଦାବାଦ ପାଇଁ ଆଦାନୀ ଗ୍ରୁପ୍, ପୁନେ ପାଇଁ ଆରପିଜି ସଞ୍ଜୀବ ଗୋଏନକା ଗ୍ରୁପ୍ ରାଞ୍ଚି କିମ୍ବା ଜାମସେଦପୁର ମଧ୍ୟରୁ କୌଣସି ଗୋଟିଏ ଟିମ୍ ପାଇଁ ଟାଟା ଗ୍ରୁପ୍ ଦୌଡ଼ରେ ଅଛନ୍ତି। ସୂଚନାଯୋଗ୍ୟ, ବିସିସିଆଇ 8 ବର୍ଷ ତଳେ ଅର୍ଥାତ୍ 2011ରେ ଟିମ୍ ସଂଖ୍ୟା 10 କରିଥିଲା। କିନ୍ତୁ ଅନେକ ବିବାଦ ଯୋଗୁଁ 3 ବର୍ଷ ପରେ ଦୁଇ ନୂଆ ଟିମ୍କୁ ହଟାଇ ଦେଇଥିଲା। ରିପୋର୍ଟ ଅନୁଯାୟୀ, ଦୁଇଟି ନୂଆ ଟିମ୍ ସାମିଲ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ପଞ୍ଜାବ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ସିଦ୍ଧୁ। ପଞ୍ଜାବ ମନ୍ତ୍ରିମଣ୍ଡଳରୁ ପୂର୍ବତନ କ୍ରିକେଟର ତଥା ରାଜନେତା ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇ ଦେଇଥିବା ନିଜ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଜୁନ୍ 10 ତାରିଖରେ ସେ ରାହୁଲ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଥିବା କଥା ଉଲ୍ଲେଖ କରିଛନ୍ତି। ଖୁବ୍ ଶୀଘ୍ର ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇବେ ବୋଲି ଏଥିରେ ଉଲ୍ଲେଖ କରିଛନ୍ତି। କେଉଁ କାରଣରୁ ସେ ଇସ୍ତଫା ଦେଇଛନ୍ତି, ସେ ବିଷୟରେ ସିଦ୍ଧୁ ସୂଚନା ଦେଇନାହାନ୍ତି। ଦୁବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଭୁବନେଶ୍ୱରରୁ ଦୁବାଇ ଓ ମଧ୍ୟପ୍ରାଚ୍ୟକୁ ସିଧାସଳଖ ବିମାନ ଚଳାଚଳ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ଓଡ଼ିଶାକୁ ବିପୁଳ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ରାଜ୍ୟରେ ଔଦ୍ୟୋଗିକ ନିବେଶ ବୃଦ୍ଧି ପାଇଛି। ଫଳରେ ଓଡ଼ିଶାକୁ ବିଦେଶରୁ ପର୍ଯ୍ୟଟକମାନେ ଅଧିକ ସଂଖ୍ୟାରେ ଆସୁଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶାରୁ ମଧ୍ୟ ବାହାର ସ୍ଥାନକୁ ଯାତ୍ରା ବୃଦ୍ଧି ପାଇଛି। ଫଳରେ ଅନେକ ଆନ୍ତର୍ଜାତୀୟ ଏୟାରଲାଇନ୍ସ ଭୁବନେଶ୍ୱରକୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଦୁବାଇକୁ ବିମାନ ଚଳାଚଳ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟରେ ଔଦ୍ୟୋଗିକ ପୁଞ୍ଜିନିବେଶ ବୃଦ୍ଧି ପାଇଛି। ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଇର୍ଶାଦଙ୍କ ପରଲୋକ। ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଏଚ୍.ଆର୍. ଇରଶାଦଙ୍କର ରବିବାର ସେନା ହସ୍ପିଟାଲରେ ପରଲୋକ ହୋଇଛି। ସେ ଦୀର୍ଘ ଦିନରୁ ଅସୁସ୍ଥ ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ତଃସେବା ଲୋକସମ୍ପର୍କ ନିର୍ଦ୍ଦେଶାଳୟର ସହାୟକ ନିର୍ଦ୍ଦେଶକ ରାଶିଦୁଲ ଖାନ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇରଶାଦ 89ଙ୍କର କାଲି ପୂର୍ବାହ୍ନ 7ଟା 42ରେ ପରଲୋକ ହୋଇଛି। ବିରୋଧୀ ନେତା ଓ ପାଞ୍ଚ ଥର ସାଂସଦରେ ରହିଥିବା ଇରଶାଦ ଦୀର୍ଘ ସମୟ ଧରି ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଜୁନ୍ 26ରେ ସିଏମ୍ଏଚ୍ରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲର ଆଇସିୟୁରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ପ୍ରିୟଙ୍କାଙ୍କ ସହ ଭିଡିଓ କଲ୍ କରି ରାୟ ଶୁଣାଇଲେ ବିଚାରପତି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ କଲ୍ କରି ମାମଲାର ଫଇସଲା କରିଦେଲେ ବିଚାରପତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମାମଲାଟି 2004 ମସିହାରୁ ଅନ୍ଧେରି କୋର୍ଟରେ ଦାୟର ହୋଇଥିଲା। ଭାରତରେ ପ୍ରିୟଙ୍କା ନ ଥିବାରୁ ତାଙ୍କ ସହ ଭିଡିଓ କଲ୍ କରି ପ୍ରିୟଙ୍କାଙ୍କ ମତାମତ ଜାଣିବାକୁ ଚାହିଁଥିଲେ ବିଚାରପତି। ଏହାପରେ ରାୟ ପ୍ରକାଶ କରିଥିଲେ। ପ୍ରକୃତରେ ପ୍ରିୟଙ୍କାଙ୍କ ପୂର୍ବତନ ମ୍ୟାନେଜର ପ୍ରିୟଙ୍କାଙ୍କ ଉପରେ ଲିଗାଲ କଣ୍ଟ୍ରାକ୍ଟ ଉଲ୍ଲଂଘନ ଭାଙ୍ଗିବା ଓ ବିନା କୌଣସି ସୂଚନାରେ ଚାକିରିରୁ କାଢ଼ିଦେବା ନେଇ ଆରୋପ ଲଗାଇଥିଲେ। ତାଙ୍କର କହିବାର ଥିଲା ଯେ ପ୍ରିୟଙ୍କା ତାଙ୍କର କଥାକୁ ନ ଶୁଣି କେବଳ ଗୋଟିଏ ମେସେଜ ଦେଇ ଚାକିରିରୁ କାଢ଼ିଦେଇଥିଲେ। ଏହି ମାମଲା 15 ବର୍ଷ ଧରି ଚାଲିଥିଲା। କିନ୍ତୁ ଦୁଇ ପକ୍ଷର ସହମତି ପରେ ପ୍ରକାଶ ତାଙ୍କ କେସ୍‌କୁ ପ୍ରତ୍ୟାହାର କରିନେଇଛନ୍ତି। ଜୁଲାଇ 15ରୁ 22 ତାରିଖ ପର୍ଯ୍ୟନ୍ତ ରଦ୍ଦ ହେଲା ଦିଲ୍ଲୀରୁ ଚାଲିବାକୁ ଥିବା 80ଟି ଟ୍ରେନ୍। ଆଗାମୀ ସପ୍ତାହ ମଧ୍ୟରେ ଯଦି ଆପଣଙ୍କୁ ଦିଲ୍ଲୀରୁ କେଉଁଠିକୁ ଯିବାର ଅଛି ବା ଦିଲ୍ଲୀରେ ଓହ୍ଲାଇବାର ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଏକ ସପ୍ତାହ ପାଇଁ ଦିଲ୍ଲୀକୁ ଆସୁଥିବା ଏବଂ ଦିଲ୍ଲୀରୁ ଯାଉଥିବା 80ଟି ଟ୍ରେନ୍‌କୁ ରଦ୍ଦ କରି ଦିଆଯାଇଛି। ଏହାସହ 57ଟି ଟ୍ରେନ୍‌ର ମାର୍ଗ ବଦଳାଇ ଦିଆଯିବା ମଧ୍ୟ ସୂଚନା ମିଳିଛି। ବିମାନରୁ ଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ପରସ୍ପର ସହ ଧକ୍କା ଖାଇଲା ଇଣ୍ଡିଗୋ ଓ ସ୍ପାଇସଜେଟ୍‌ର ବସ୍, 4 ଜଣ ଯାତ୍ରୀ ଆହତ। ଶନିବାର ଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ଇଣ୍ଡିଗୋ ଓ ସ୍ପାଇସଜେଟ୍‌ର ବସ୍ ପରସ୍ପର ସହ ଧକ୍କା ଖାଇବାରୁ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାଟି ଅପରାହ୍ନ 4ଟା 30 ମିନିଟ୍ ଦିଲ୍ଲୀ ବିମାନବନ୍ଦରରେ ଘଟିଥିବା ବେଳେ ଟର୍ମିନାଲ 2କୁ ଫେରୁଥିବା ବେଳେ ଏହି ଘଟଣା ଘଟିଥିଲା। ଘଟଣାର ସୂଚନା ପାଇବା ପରେ ଏୟାରଲାଇନ୍ସ ପକ୍ଷରୁ ତଦନ୍ତ ଆଦେଶ ଦିଆଯାଇଛି। ଦୁଇଟି ଯାକ ବସ୍ ବିମାନରୁ ଯାତ୍ରୀ ନେଇ ଫେରିବା ବାଟରେ ଏଭଳି ଦୁର୍ଘଟଣା ଘଟିଥିଲା। ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ପାଇଁ ଭାରତ ସରକାର ମିଆଁମାରକୁ ଯୋଗାଇଲେ ଘର। ନିକଟରେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ପାଇଁ ଭାରତ ସରକାର ମିଆଁମାରକୁ ଘର ଯୋଗାଇ ଦେଇଛନ୍ତି। ଏହାପରେ ମିଆଁମାର ଦ୍ୱାରା ନିଜ ଦେଶର ସଚିବଙ୍କୁ ବାଂଲାଦେଶ ପଠାଇବାର ସମ୍ଭାବନା ରହିଛି। ମିଆଁମାରରେ ସାମାଜିକ, ଧାର୍ମିକ ଏବଂ ଜାତୀୟ ଉତ୍ପୀଡ଼ନକୁ ଦେଖି ରୋହିଙ୍ଗ୍ୟା ପରିବାର ଦେଶ ଛାଡ଼ି ବାଂଲାଦେଶରେ ରହୁଥିଲେ।
ପ୍ରକାଶିତ ରିପୋର୍ଟ ଅନୁସାରେ ମିଆଁମାରର ବିଦେଶ ସଚିବଙ୍କ ଯାତ୍ରା ଚଳିତ ମାସ ଶେଷ ସୁଦ୍ଧା ହୋଇପାରେ, ଯେଉଁଥିରେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ସୁରକ୍ଷା ବିଷୟରେ କଥାବାର୍ତ୍ତା ହେବ। ଧୂଆଁରେ ରୁନ୍ଧି ହୋଇ ମଲେ ଝିଙ୍କ ଧରିବାକୁ ଗୁମ୍ଫାରେ ପଶିଥିବା ଶିକାରୀ। ଝିଙ୍କ ଧରିବାକୁ ଯାଇ ଶନିବାର ଦିନ ମାଲକାନଗିରି ବ୍ଲକ ଅନ୍ତର୍ଗତ ଝାରପାଲି ଗ୍ରାମର ଜଣେ ଲୋକ ପ୍ରାଣ ହରାଇଛନ୍ତି ଓ ଅନ୍ୟ ଜଣେ ଅସୁସ୍ଥ ହୋଇପଡ଼ିଛନ୍ତି। ମୃତ ବ୍ୟକ୍ତି ହେଲେ ରାମଚନ୍ଦ୍ର ମାଢ଼ି। ଅସୁସ୍ଥ ବ୍ୟକ୍ତି ଜଣକ ହେଉଛନ୍ତି ସିଙ୍ଗା ମାଢ଼ି। ପ୍ରାପ୍ତ ସୂଚନା ଅନୁସାରେ, ଶନିବାର ଝାରପାଲି ଗ୍ରାମ ସଂଲଗ୍ନ ଜଙ୍ଗଲରେ କିଛି ଲୋକ ଶିକାର ଖୋଜୁଥିବା ବେଳେ ଗୋଟିଏ ପାହାଡ଼ ଗୁମ୍ଫାରେ ଝିଙ୍କ ରହୁଥିବା ଦେଖିଥିଲେ। ସେଠାରୁ ଝିଙ୍କଗୁଡ଼ିକୁ ବାହାର କରିବା ପାଇଁ ଶିକାରୀମାନେ ଧୂଆଁ ଦେବାକୁ ଗୋଟିଏ ଝିଙ୍କ ବାହାରି ଆସିଲା। ତାକୁ କାବୁ କରିବା ପରେ ଅନ୍ୟ ଝିଙ୍କଗୁଡ଼ିକୁ ଧରିବା ପାଇଁ ଧୂଆଁ ଦିଆଗଲା। କିନ୍ତୁ ଆଉ ଝିଙ୍କ ବାହାରିଲେ ନାହିଁ। ଭାରତର ନମ୍ବର 4 ପାଇଁ ଟିମ୍ ମ୍ୟାନେଜମେଣ୍ଟ ପାଖରେ କୌଣସି ଯୋଜନା ନଥିଲା, କହିଲେ ଯୁବରାଜ। କ୍ରିକେଟ ବିଶ୍ୱକପ୍ 2019ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ହାତରୁ ସେମିଫାଇନାଲରେ ଅପ୍ରତ୍ୟାଶିତ ଭାବେ ପରାଜିତ ହେବା ଅଭିଯାନ ଶେଷ କରିଛି। ଏବେ ସବୁଠୁ ଅଧିକ ଚର୍ଚ୍ଚା ନମ୍ବର 4 ବ୍ୟାଟ୍ସମ୍ୟାନଙ୍କୁ ନେଇ ହେଉଛି। ଟିମ୍ ଇଣ୍ଡିଆକୁ ଏହି ନମ୍ବରରେ ବ୍ୟାଟିଂ ପାଇଁ ଭଲ ବିକଳ୍ପ ଖୋଜିବାରେ ବିଫଳ ହେବାରୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପୂର୍ବତନ ଚୟନକର୍ତ୍ତା ସଞ୍ଜୟ ଜଗଦଲେଙ୍କ ପରେ ଏବେ 2011 ବିଶ୍ୱକପ୍ ବିଜେତା ଦଳର ବିନ୍ଧାଣୀ ଯୁବରାଜ ସିଂହ ବୋର୍ଡ ଏବଂ ଟିମ୍ ମ୍ୟାନେଜମେଣ୍ଟଙ୍କ ଉପରେ ବର୍ଷିଛନ୍ତି।